ଢେଙ୍କାନାଳ ଜିଲ୍ଲା ସଦର ଥାନା ଗୋବିନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଠକେଇ। ଗ୍ରାହକଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ। ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଆଜି ବ୍ୟାଙ୍କ ଶାଖାରେ ତାଲା ପକାଇ ଗ୍ରାହକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୋବିନ୍ଦପୁର ଅଞ୍ଚଳର କିଛି ଗ୍ରାହକ ବ୍ୟାଙ୍କରେ ଟଙ୍କା ଜମା କରିଥିଲେ। କିଛିଦିନ ତଳେ ସେମାନେ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଶାଖାକୁ ଯାଇଥିଲେ। ସେମାନଙ୍କ ଆକାଉଣ୍ଟରେ ଟଙ୍କା ନଥିବା ସେମାନେ ଜାଣିବାକୁ ପାଇଥିଲେ। ଖବର ପାଇ ଅନ୍ୟ କିଛି ଗ୍ରାହକମାନେ ଖାତା ଚେକ୍ କରିବା ସମୟରେ ସେମାନଙ୍କ ଖାତାରେ ମଧ୍ୟ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଆଜି ପ୍ରାୟ 15ରୁ ଅଧିକ ଗ୍ରାହକ ବ୍ୟାଙ୍କ ସମ୍ମୁଖରେ ପହଞ୍ଚି ହରତାଳ କରିଛନ୍ତି। ତା ସହ ବ୍ୟାଙ୍କର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ତୁରନ୍ତ ଆମ ଟଙ୍କା ଦିଆଯାଉ ଏବଂ ଏଭଳି କାର୍ଯ୍ୟ କରିଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବର୍ତ୍ତମାନ ଯାଏ 4 ଜଣ ଗ୍ରାହକଙ୍କ ନିକଟରୁ ପ୍ରାୟ 8 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। 24 ଘଣ୍ଟା ମଧ୍ୟରେ ଗ୍ରାହକମାନଙ୍କ ଟଙ୍କା ଫେରସ୍ତ କରାଯିବ, କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ୟାଙ୍କ ମ୍ୟାନେଜର।
ସେ ଧାନ ଯେତେସି ମୁଁ କାମ ଲାଗିଲା, ଧାନ ପଇସା ଉଠି ଆସିଲି, ଗୁରୁବାର ଦିନ ଉଠିବାକୁ ଆସିଲି। ସେ ବ୍ୟାଙ୍କ ବାଲା କହିଲେ, ତୁମ ବହିରେ ଆକାଉଣ୍ଟରେ ପଇସା ନାହିଁ, ଆଉ 1000 ଟଙ୍କା ଅଛି, 57,000।
କିଏ ନେଇଛି?
ଆଜ୍ଞା, ବ୍ୟାଙ୍କରେ କିଏ ନେଲା ବୋଲି କାହାକୁ କହିବୁ, କାହା ନାଁ? ଆପଣ ଆମ ଟଙ୍କା ଚାହୁଁଛୁ।
ମୋର ମୁଁ ନେଇଛି 90,000 ଟଙ୍କା ନେଇଛି। ଆଉ ଦେଖିଲା ବେଳକୁ ତମେ ପଚାରିଲା ବେଳକୁ କହୁଛନ୍ତି ବହିରେ ତୁମର ପଇସା ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପଇସା ଦରକାର।
ଆମେ ଗୁରୁବାର ଦିନ ଜଣଙ୍କର ଆମେ ୱିଡ୍ରଲ୍ କଲା ବେଳକୁ ତାଙ୍କ ଆକାଉଣ୍ଟରେ ଇନସଫିସିଏଣ୍ଟ ବାଲାନ୍ସ ଦେଖାଇଲା, ଯେଉଁଠିକି 57,000 ତାଙ୍କର ଡିପୋଜିଟ୍ ଥିଲା। କିନ୍ତୁ ଯେତେବେଳେ ଆମେ ପାସବୁକ୍ ଅପଡ଼େଟ୍ କଲୁ, ତ ସେତେବେଳେ ତାଙ୍କର ପାସବୁକ୍ରେ 14,000, 15,000, 15,000 ଏମିତି ସବୁ ଉଠାଣ ଚାଲିଛି। ସେ କର୍ମଚାରୀକୁ ତୁରନ୍ତ ଗିରଫ କରାଯାଉ, ନହେଲେ ନାହିଁ ଷ୍ଟେଟ୍ ବ୍ୟାଙ୍କ ଆଗରେ ଆଜିଠୁ ଆମରଣ ଅନଶନ ଆରମ୍ଭ ହେଇଯିବ ଏବଂ ସେମାନେ ଆତ୍ମାହୁତି ଦେବାକୁ ପଛଘୁଞ୍ଚା କରିବେ ନାହିଁ।
ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ କଷ୍ଟମର କିଛି ଗୋଟେ ମିସ୍ ଆପ୍ରୋପ୍ରିଏସନ୍ ହେଇଛି କି କ'ଣ ହେଇଛି, ସେ ତ ଅଭିଯୋଗ ମୋତେ ଦେଲା ପରେ ମୁଁ ଇମିଡ଼ିଏଟ୍ ଆକ୍ସନ୍ ନେଇଛି। ଆଉ ବହୁତ ଜଲ୍ଦି, ମାନେ ୱିଦିନ୍ ଯେଉଁ କହନ୍ତି 24 hours to 48 hours ଭିତରେ ଯେତେ ଜଲ୍ଦି ହେଇପାରିବ ଆମେ କଷ୍ଟମରଙ୍କର ଆକାଉଣ୍ଟକୁ ଆପ୍ରୋପ୍ରିଏଟ୍ କରାଇଦେବୁ। ମୋର ପ୍ରଥମ ଦାୟିତ୍ୱ, ଯେହେତୁ ବ୍ରାଞ୍ଚ ଅଧିକାରୀ ମୁଁ ରହିଛି, ମୋର ପ୍ରଥମ ଦାୟିତ୍ୱ ରହିଲା ଯେ କଷ୍ଟମରର ଗୋଟେ ଗୋଟେ ପଇସା ଯେମିତି ଏପଟ ସେପଟ ନ ହୁଏ।
ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଯାହା ଗ୍ରାହକମାନେ ଅଭିଯୋଗ କରିଛନ୍ତି, ଗ୍ରାହକମାନେ ଆକାଉଣ୍ଟରେ ଯଦି ଟଙ୍କା ରଖିଥିଲେ ସେ ଟଙ୍କା ପ୍ରକୃତରେ ଗଲା କୁଆଡ଼େ, ଗାୟବ ହୋଇଗଲା କିଭଳି, ଏନେଇ ତଦନ୍ତ ବର୍ତ୍ତମାନ କିଭଳି କରାଯାଉଛି?
ଦେଖନ୍ତୁ ଏଲିନା, ଯାହାକି ଢେଙ୍କାନାଳ ଗୋବିନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ବହୁ ଗ୍ରାହକ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ କରିଛନ୍ତି। ଯାହା ସେମାନଙ୍କ ସୂଚନା ମୁତାବକ ଗୋବିନ୍ଦପୁର ଅଞ୍ଚଳର କିଛି ଜମାକାରୀ ବ୍ୟାଙ୍କରେ ଟଙ୍କା ଗଚ୍ଛିତ ରଖିଥିଲେ ଏବଂ ସେମାନେ ତାଙ୍କର ଆବଶ୍ୟକ ଥିବାରୁ ଟଙ୍କା ଉଠେଇବା ପାଇଁ ଗଲାବେଳକୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିବା ଏବଂ ଯେଉଁମାନେ ଚାଷୀ ଅଛନ୍ତି ସେମାନେ ମଧ୍ୟ ଆକାଉଣ୍ଟରେ ଟଙ୍କା ରଖିଥିଲେ। ତାଙ୍କ ଚାଷ କାର୍ଯ୍ୟ ଲଗାଇବା ପାଇଁ ଟଙ୍କା ଉଠାଣ ପାଇଁ ଯାଇଥିଲା ବେଳେ ବ୍ୟାଙ୍କରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ତେଣୁ ଏ ସମ୍ପର୍କରେ ଜାଣିବା ପରେ ସେମାନେ ଆଉ କିଛି ଗ୍ରାହକ ମଧ୍ୟ ସେମାନଙ୍କର ଆକାଉଣ୍ଟକୁ ଚେକ୍ କରିଥିଲେ। ତେବେ ପ୍ରାୟ 4-5 ଜଣଙ୍କ ଆକାଉଣ୍ଟରୁ ପ୍ରାୟ 8 ଲକ୍ଷ ଟଙ୍କା ହଲଲୁଟ ହେଇଥିବା ସେମାନେ ଜାଣିବାକୁ ପାଇଥିଲେ। ଏ ଘଟଣା ଜାଣିବା ପରେ କିଛି ଜମାକାରୀ ଏକତ୍ରିତ ହୋଇଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖାଇଥିଲା, ବ୍ୟାଙ୍କକୁ ତାଲା ପକେଇଥିଲେ ଏବଂ ଅନ୍ୟ କର୍ମଚାରୀ ମାନଙ୍କୁ ମଧ୍ୟ ବ୍ୟାଙ୍କକୁ ଏଣ୍ଟ୍ରି କରାଯାଇ ନଥିଲେ ଏବଂ ମ୍ୟାନେଜର ଯିଏକି ଥିଲେ ସେ ମଧ୍ୟ ଏହାର ତଦନ୍ତ କରିବେ ଏବଂ ଯୋଉ ଦୋଷୀ କର୍ମଚାରୀ ଅଛନ୍ତି ଯେ ଏହି ଟଙ୍କାକୁ ହଡପ କରିବାରେ ମସୁଧା କରିଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଜମାକାରୀଙ୍କ ଟଙ୍କା କିଭଳି ତୁରନ୍ତ ଫେରସ୍ତ ପାଇବେ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଲୋକଙ୍କ ଟଙ୍କା ଯାହାକି ଷ୍ଟେଟ୍ ବ୍ୟାଙ୍କ ଉପରେ ଲୋକଙ୍କର ବିଶ୍ୱାସ ରହିଛି, ତେବେ ଷ୍ଟେଟ୍ ବ୍ୟାଙ୍କ ଭଳି ବ୍ୟାଙ୍କରେ ଏଭଳି କାମ କୁ ସ୍ଥାନୀୟ ଲୋକମାନେ ନାପସନ୍ଦ କରିଛନ୍ତି ଏବଂ ଗ୍ରାହକମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ ସେମାନେ ଯେହେତୁ ବ୍ୟାଙ୍କରେ ଟଙ୍କା ଗଚ୍ଛିତ ରଖିଛନ୍ତି, ତାଙ୍କ ଟଙ୍କା କେମିତି କୋଉ ଢଙ୍ଗରେ ଗଲା। ତେଣୁ ଏହାକୁ ନେଇ ମଧ୍ୟ ଯୋଉ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ମଧ୍ୟ ବ୍ୟାଙ୍କ ଆଗରେ ସେମାନେ ଧାରଣା ଦେଇଛନ୍ତି ଏବଂ ଆଗାମୀ ଦିନରେ ଯଦି ତୁରନ୍ତ ତାଙ୍କ ଟଙ୍କା ଜମା ଖାତାକୁ ନ ଆସେ ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଲିନା।
ନିଶ୍ଚିତ ରୂପେ ଅଥୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଷ୍ଟେଟ୍ ବ୍ୟାଙ୍କ ହେଉଛି ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କରୁ ଯେତେବେଳେ ଟଙ୍କା ହଡପ ହୋଇଛି ୟାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯେଉଁ ଗ୍ରାହକମାନଙ୍କର ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି ସେମାନେ ବର୍ତ୍ତମାନ ଆନ୍ଦୋଳନରତ ଅଛନ୍ତି, ଧାରଣାରେ ବସିଛନ୍ତି। ତୁରନ୍ତ ତାଙ୍କ ଟଙ୍କା ଫେରସ୍ତ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଯିଏ ବ୍ୟାଙ୍କର ମ୍ୟାନେଜର ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନଙ୍କର ଟଙ୍କା ଖୁବ୍ ଶୀଘ୍ର ଫେରସ୍ତ କରାଯିବ ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ପ୍ରମାଣ ମିଳିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ।